ଯିଏ କର୍ମକୁ ବୁଝେ, ତାର ଧର୍ମକୁ ବୁଝିବାର ଦରକାର ନାହିଁ। କାରଣ ପାପ ଶରୀର କରେ ନାହିଁ, ବିବେକ କରେ। ଆଉ ଗଙ୍ଗା ଜଳ କେବଳ ଶରୀରକୁ ଶୁଦ୍ଧ କରେ, ବିବେକକୁ ନୁହେଁ। ପରାମର୍ଶ ସମସ୍ତଙ୍କ ପାଖରୁ ନିଅ, କିନ୍ତୁ ଗ୍ରହଣ ସେଇଟା କର ଯେଉଁଟା ତୁମ ବିବେକ ଗ୍ରହଣ କରିବ। ନିଜ ସ୍ୱାର୍ଥ ବିନା ଏଠି କେହି କାହାକୁ ପଚାରନ୍ତି ନାହିଁ। ଆଜିର ଦୁନିଆରେ ଗଛ ଯଦି ଶୁଖିଯାଏ, ତାହେଲେ ପକ୍ଷୀ ବସା ବାନ୍ଧିବା ବି ଛାଡ଼ିଦିଏ। ଜୀବନରେ ସେହିମାନେ ବେଶୀ କାନ୍ଦନ୍ତି, ଯିଏ 10 ଜଣକୁ ନୁହେଁ, ଜଣକୁ ହୃଦୟରୁ ଭଲ ପାଇଥାଏ। ପରିବାର ପାଖରେ ଧୈର୍ଯ୍ୟ ରଖିବା ହେଲା ଭଲ ପାଇବା। ଅନ୍ୟ ମଣିଷ ସହିତ ଧୈର୍ଯ୍ୟ ରଖିବା ହେଉଛି ସମ୍ମାନ କରିବା। ନିଜ ସହିତ ଧୈର୍ଯ୍ୟ ରଖିବା ହେଉଛି ଆତ୍ମବିଶ୍ୱାସ ଏବଂ ଭଗବାନଙ୍କ ସହିତ ଧୈର୍ଯ୍ୟ ରଖିବା ହେଲା ବିଶ୍ୱାସ। ସଫଳତା ନ ମିଳିବା ଯାଏ ସଂଘର୍ଷ ଜାରି ରଖ। କେହି କେବେ ପ୍ରଥମ ପ୍ରୟାସରେ ସଫଳତା ପାଇନାହିଁ। ମିଛ କହି ବିଶ୍ୱାସ ଭାଙ୍ଗିବା ଅପେକ୍ଷା ସତ କହି ସମ୍ପର୍କ ଭାଙ୍ଗିଦେବା ଭଲ। କାରଣ ସମ୍ପର୍କ ପୁଣି ଥରେ ଗଢ଼ି ହେବ, କିନ୍ତୁ ବିଶ୍ୱାସ ନୁହେଁ। ସ୍ତ୍ରୀର ବାପାଙ୍କ ଟଙ୍କାରେ କିଣା ମୋଟର ସାଇକେଲ ଚଢ଼ି ଶିକ୍ଷା ପ୍ରତିଷ୍ଠାନକୁ ଆସୁଥିବା ଶିକ୍ଷକ କ୍ଲାସରେ ପଢ଼ାଇ ଯୌତୁକ ନେବା ସାମାଜିକ ଅପରାଧ। ଅତୀତର ମେସେଜ ଗୁଡ଼ିକୁ ଡିଲିଟ୍ କରିଦେବା ହିଁ ଭଲ। ନିଜେ ଦେଖିଲେ ମନ ଭାଙ୍ଗିବ, ଆଉ ସ୍ତ୍ରୀ ଦେଖିଲେ ସଂସାର ଭାଙ୍ଗିବ। କନ୍ୟା ସନ୍ତାନ ହତ୍ୟା ନୁହେଁ, ରକ୍ଷା କରିବା ଶିଖନ୍ତୁ। କାରଣ ଭୁଲି ଯାଉନା ଯେ ତୁମ ମା ବି ଜଣେ କନ୍ୟା, ଆଉ ସିଏ ନଥିଲେ ତୁମେ ହୁଏତ ଏହି ପୃଥିବୀର ଆଲୁଅ କେବେ ବି ଦେଖିପାରିନଥାନ୍ତ। ଯେପରି ଅଗ୍ନିକୁ ତଳମୁଖା କଲେ ମଧ୍ୟ ତାର ଶିଖା କଦାପି ତଳମୁଖା ହୁଏ ନାହିଁ, ଠିକ୍ ସେହିପରି ଧୈର୍ଯ୍ୟଶୀଳ ବ୍ୟକ୍ତି ବହୁତ କଷ୍ଟ ପାଇଥାନ୍ତି, କିନ୍ତୁ ତାଙ୍କ ବୁଦ୍ଧିର ବିନାଶ କେବେ ବି ହୋଇନଥାଏ। ଡିଭୋର୍ସ ଦୁଇଟି ମଣିଷକୁ ଶାନ୍ତି ଦେଇପାରିଲେ ବି ଗୋଟିଏ ସନ୍ତାନକୁ କେବେ ବି ଭଲ ଜୀବନ ଦେଇପାରେ ନାହିଁ। ଭାଙ୍ଗି ଯାଇଥିବା ବିଶ୍ୱାସ ଏବଂ ବିତି ଯାଇଥିବା ସମୟ କେବେ ବି ଫେରି ଆସେ ନାହିଁ। ଯେଉଁମାନେ ଟିକେ ଟିକେ କଥାରେ ଭାଙ୍ଗି ପଡ଼ନ୍ତି, ସେମାନେ ଦୁର୍ବଳ ନୁହେଁ, ସେମାନେ ହୃଦୟରୁ ବହୁତ କୋମଳ ଏବଂ ନିରୀହ ହୋଇଥାନ୍ତି। ଶ୍ରଦ୍ଧାରୁ ଜ୍ଞାନ ମିଳିଥାଏ, ନମ୍ରତାରୁ ମାନ ମିଳିଥାଏ ଏବଂ ନିଜ ଯୋଗ୍ୟତାରୁ ସ୍ଥାନ ମିଳିଥାଏ। ଏବଂ ଯେତେବେଳେ ଏହି ତିନୋଟି ଯାକ ମିଶିଯାଏ, ସେତେବେଳେ ମଣିଷକୁ ସମ୍ମାନ ମିଳିଥାଏ। 10 ମିନିଟର ଦାୟିତ୍ୱ ସମସ୍ତେ ନେଇପାରିବେ, କିନ୍ତୁ ସାରା ଜୀବନର ଦାୟିତ୍ୱ ନିଜ ସ୍ୱାମୀ ଛଡ଼ା ଆଉ କେହି ନେଇପାରିବେ ନାହିଁ। ଦୂରତ୍ୱ କେବେ ବି ସମ୍ପର୍କକୁ ଅଲଗା କରିପାରେ ନାହିଁ, ଆଉ ସମୟ କେବେ ବି ସମ୍ପର୍କ ତିଆରି କରିପାରେ ନାହିଁ। ଯଦି ମନର ଅନୁଭୂତି ଠିକ୍ ଥାଏ, ତାହେଲେ ସମ୍ପର୍କଟା ବି ସାରା ଜୀବନ ଟିକିଥାଏ। ସମ୍ପତ୍ତି ଦେଖି ସମ୍ପର୍କ ଏବଂ ସୌନ୍ଦର୍ଯ୍ୟ ଦେଖି ଭଲ ପାଇବା କେବେ ବି ଚିରସ୍ଥାୟୀ ହୁଏ ନାହିଁ।